Student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର ଥର୍ଡ଼, ଯାହାକି ରହିଛି ମୌଳିକ ଧାରଣା ଏବଂ ସେଥିରେ ଅନେକ ବିଷୟ ରହିଛି, ଯେପରିକି ମାନବୀୟ ଅଭାବ, ଉପଯୋଗିତା, ଦ୍ରବ୍ୟ, ସମ୍ପଦ, ଦର, ମୂଲ୍ୟ ଇତ୍ୟାଦି ରହିଅଛି। ତ ସେଇ ଚାପ୍ଟର ନମ୍ବର ଥର୍ଡ଼ରୁ ଯାହାକି ଆମେ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ସ କରିବା। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, ଉପଯୋଗିତା କ'ଣ? ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ। ଦ୍ରବ୍ୟଗୁଡ଼ିକର ଏହି ଅଭାବ ପୂରଣର କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ଜଳର ତୃଷ୍ଣା ନିବାରଣକାରୀ କ୍ଷମତା ବା ଡାକ୍ତରଙ୍କ ରୋଗ ଉପଶମ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ। ଏକ୍ଜାମ୍ପଲ୍ ଆକାରରେ ଯଦି ଆମେ ବୁଝିବା ତାହେଲେ ବୁଝିହେଲା। କିନ୍ତୁ ଉପଯୋଗିତା କହିଲେ ସାଧାରଣତଃ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଉପଯୋଗିତା କିପରି ପରିତୃପ୍ତି ନୁହେଁ? କୌଣସି ଏକ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳିଥାଏ। ଉପଯୋଗିତା ଥିବାରୁ ଦ୍ରବ୍ୟଟିକୁ ଉପଭୋଗ କରାଯାଏ। ଉପଯୋଗିତା ଦ୍ରବ୍ୟ ଉପଭୋଗର କାରଣ ଏବଂ ପରିତୃପ୍ତିର ଏହାର ଫଳାଫଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଉପଯୋଗିତା କିପରି ଆନନ୍ଦଠାରୁ ଭିନ୍ନ? ଜଣେ ବ୍ୟକ୍ତି ପାଇଁ କୌଣସି ଦ୍ରବ୍ୟର ଉପଯୋଗିତା ଥାଇପାରେ, କିନ୍ତୁ ଏହି ଦ୍ରବ୍ୟ ତାଙ୍କୁ ଆନନ୍ଦ ପ୍ରଦାନ କରିନପାରେ। ଏଠାରେ ପିତା ଔଷଧ ହେଲା, ଇଞ୍ଜେକ୍ସନ୍ ଇତ୍ୟାଦି ଉଦାହରଣ ନିଆଯାଇପାରେ। ତେଣୁ ଔଷଧ କିମ୍ବା ଇଞ୍ଜେକ୍ସନ୍ ରୋଗୀକୁ ଉପଯୋଗିତା ପ୍ରଦାନ କରୁଥିଲେ ମଧ୍ୟ ଆନନ୍ଦ ଦେଇନଥାଏ। ବୁଝିହେଲା? ଅର୍ଥାତ୍ ଏ ଜାଗାରେ ବୁଝିବା ପାଇଁ ଗଲେ କ'ଣ ଯେ କେତେକ ଦ୍ରବ୍ୟ ରହିଛି ଯାହାର ଉପଯୋଗିତା ମଧ୍ୟ ରହିଛି, କିନ୍ତୁ ତାହା ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିପାରିନଥାଏ। ଅର୍ଥାତ୍ ଯେପରି ଏ ଜାଗାରେ ଏକ୍ଜାମ୍ପଲ୍ ଯଦି ଆମେ ନେଇଛୁ ଯେ ପିତା ଔଷଧ ହେଲା, ଇଞ୍ଜେକ୍ସନ୍ ହେଲା, ଏଗୁଡ଼ିକର ଉପଯୋଗିତା ରହିଛି। ତାହାକୁ ଖାଇଲେ ହିଁ ଆମ ଦେହ ଭଲ ରହିବ ବା ଯେଉଁ ଆମକୁ ରୋଗ ହୋଇଥିବ ତାହା ଠିକ୍ ହୋଇଯିବ ତାହାକୁ ଉପଭୋଗ କରିବା ଦ୍ୱାରା ହିଁ। କିନ୍ତୁ ତାହା ଆମକୁ ଆନନ୍ଦ ଦେଇନଥାଏ। ଯଦି ପିତା ଔଷଧ ଖାଇବା, ତାହେଲେ ସେଥିରୁ କ'ଣ ଆମକୁ ଆନନ୍ଦ ମିଳିବ କି? ମିଳିବନି। କିନ୍ତୁ ସେଥିରୁ ଆମର ରୋଗଟା ଠିକ୍ ହୋଇଯିବ। ତ ତାହାର ଉପଯୋଗିତା ରହିଅଛି। ତ ସାଧାରଣତଃ ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ ଅଟେ ଏହି କ୍ଷେତ୍ରରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଆକାର ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ଆକାର ଅଥବା ଛାଞ୍ଚରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ବୃଦ୍ଧି ପାଏ, ତାହାକୁ ଆକାର ଉପଯୋଗିତା ବୋଲି କୁହାଯାଏ। ଜଣେ ବଢ଼େଇ କାଠରୁ ଚୌକି ବା ଜଣେ ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କରେ। ଏହାଦ୍ୱାରା କାଠର ଏବଂ ପଥରର ଉପଯୋଗିତା ବୃଦ୍ଧି ପାଏ। ଅର୍ଥାତ୍ ଆକାର ଉପଯୋଗିତା କହିଲେ ସାଧାରଣତଃ ଆମେ ଏହାକୁ ବୁଝିବା ଯେ କୌଣସି ଏକ ବସ୍ତୁର ଯାହାକି ଆକାରରେ ପରିବର୍ତ୍ତନ କହିଲେ ତା'ର ଉପଯୋଗିତାଟି ବଢ଼ିଯିବ। ଯେପରିକି ଗୋଟେ କାଠ ଖଣ୍ଡ ଅଛି, ତ କାଠ ଖଣ୍ଡକୁ ଆମେ ସାଧାରଣତଃ ଡାଇରେକ୍ଟଲି ୟୁଜ୍ କରିପାରିବା ନାହିଁ। ଯଦି ବଢ଼େଇ ଦ୍ୱାରା ସେଇ କାଠ ଖଣ୍ଡକୁ ଯଦି କାଠରୁ ଚୌକି କିମ୍ବା କୌଣସି ଏକ ଜିନିଷ, ଟେବୁଲ, ଚୌକି ହେଲା, ଯେକୌଣସି ବି ଜିନିଷ କାଠର ତିଆରି କରିଦେବ, ତାହେଲେ ତାହା ଆମକୁ ଅଧିକ ଉପକାରରେ ଲାଗିବ। ବୁଝିହେଲା? କାଠ ପିଣ୍ଡୁଲା ଅପେକ୍ଷା ସେଇ ଚୌକି କିମ୍ବା ଟେବୁଲ ଆମର ଅଧିକ ଉପକାରରେ ଲାଗିବ। ତେଣୁକରି ଆକାରରେ ଯେହେତୁ ଚେଞ୍ଜ ହେଇଗଲା, ସେଇ କାଠ ପିଣ୍ଡୁଲାରୁ ଚୌକିଟି ବନିଗଲା, ତେଣୁକରି ଏ ଜାଗାରେ କ'ଣ ଉପଯୋଗିତା ବଢ଼ିଯାଉଛି କାଠ ଖଣ୍ଡର, ଯେତେବେଳେ ସେ ଚୌକିରେ ପରିଣତ ହେଇଯାଉଛି। ତେଣୁକରି ଆକାରରେ ପରିଣତ ହେବା ଦ୍ୱାରା କ'ଣ ଉପଯୋଗିତାରେ ବୃଦ୍ଧି ପାଉଅଛି। ଠିକ୍ ସେହିପରି ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କରିବା, ଏହା ମଧ୍ୟ ଗୋଟେ ପ୍ରକାର ଏକ୍ଜାମ୍ପଲ୍ ଆକାର ଉପଯୋଗିତାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 5, ଉପଯୋଗିତା ଉପାଦେୟ ଠାରୁ କିପରି ଭିନ୍ନ? ଉପାଦେୟତା ଠାରୁ କିପରି ଭିନ୍ନ? ଉପଯୋଗିତା ଓ ଉପାଦେୟତା ସମାର୍ଥବୋଧକ ଭଳି ମନେ ହେଉଥିଲେ ମଧ୍ୟ ସେଗୁଡ଼ିକ ପରସ୍ପର ଠାରୁ ଭିନ୍ନ। ଦ୍ରବ୍ୟ ବା ସେବା କୌଣସି ବ୍ୟକ୍ତିକୁ ଉପଯୋଗିତା ପ୍ରଦାନ କରିପାରେ, କିନ୍ତୁ ଉପାଦେୟତା ନୁହେଁ। ଜଣେ ଧୂମପାନକାରୀ ସିଗାରେଟ୍ ଉପଯୋଗିତା ପାଉଥିଲେ ମଧ୍ୟ ଉପାଦେୟତା ପାଆନ୍ତି ନାହିଁ। ଏହା ନିଶ୍ଚିତ ଭାବେ କ୍ଷତିକାରକ। ଯେ ଜାଗାରେ ଏକ୍ଜାମ୍ପଲ୍ ନିଆଯାଇଛି ଯେ ଧୂମପାନକାରୀ ଯଦି ଜଣେ ବ୍ୟକ୍ତି ସିଗାରେଟ୍ ପିଉଛି, ତାହେଲେ ସେଥିରୁ କ'ଣ ସେ ଉପଯୋଗିତା ପାଇପାରିବ, ତା'ର ସାଟିସ୍ଫ୍ୟାକ୍ସନ୍ ମିଳିବ ବା ଖୁସି ମିଳିବ ତାହାକୁ, ଯେହେତୁ ସେଥିରେ ନିଶା ଅଛି। ବୁଝିହେଲା? କିନ୍ତୁ ସେ ସେଥିରୁ କୌଣସି ଉପାଦେୟତା ବା ଲାଭ ପାଇପାରିବ ନାହିଁ। ତ ଏହା ତା ପାଇଁ ଯେହେତୁ କ୍ଷତିକାରକ, ତେଣୁକରି ସେ ଉପାଦେୟତା ପାଇପାରିବ ନାହିଁ ବା ଲାଭ ପାଇପାରିବ ନାହିଁ, କିନ୍ତୁ ସେ ଉପଯୋଗିତା ପାଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେବା ଉପଯୋଗିତା କ'ଣ? ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କର ସେବା ଦ୍ୱାରା ମାନବିକ ଅଭାବକୁ ପରିତୃପ୍ତ କରନ୍ତି। ଏହି ସେବାଗୁଡ଼ିକର ଉପଯୋଗିତାକୁ ସେବା ଉପଯୋଗିତା ବୋଲି କୁହାଯାଏ। ସେବାର ଉପଯୋଗିତା ରହିଛି ଓ ତାହା ଆମର ଅଭାବ ପରିପୂରଣ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥାଏ। ଡାକ୍ତରଙ୍କ ସେବା ହେଲା, ସଙ୍ଗୀତମାନଙ୍କ ଯେଉଁ ଗାନ କରନ୍ତି, ସେଥିରୁ ଆମକୁ କ'ଣ ମିଳେ? ପରିତୃପ୍ତି ମିଳିଥାଏ ସେଇ ସେବା ଦ୍ୱାରା। ତ ତେଣୁକରି ଏହାକୁ ଆମେ ସେବା ଉପଯୋଗିତା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 7, ସମ୍ପଦ କ'ଣ? ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଅର୍ଥ ଅଲଗା ଅଟେ। ସମସ୍ତ ଦୁଷ୍ପ୍ରାପ୍ୟ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ହେଉ ବା ଅଭୌତିକ ଦ୍ରବ୍ୟ ହେଉ, ସମ୍ପଦ ପଦବାଚ୍ୟ ଅଟେ। ସର୍ବୋପରି ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ ବୋଲି କୁହାଯାଏ। ଯେପରିକି ବହି ହେଲା, କଲମ ହେଲା, ସୁନା ହେଲା, ଗହଣା ହେଲା, ଟେଲିଭିଜନ ଇତ୍ୟାଦି ସାଧାରଣତଃ ସମ୍ପଦ ଭାବରେ ପଦବାଚ୍ୟ ଅଟେ। ବୁଝିହେଲା ଆମେ ସମ୍ପଦ କାହାକୁ କହିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ରବ୍ୟ କ'ଣ? ମାନବିକ ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଓ ଅଭୌତିକ ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ, ଯାହାକି ଉପଯୋଗିତାରେ ଆସେ ମଣିଷର, ତାହାକୁ ଆମେ ସାଧାରଣତଃ ଦ୍ରବ୍ୟ ବୋଲି କହୁ। ଯେପରିକି ଏକ୍ଜାମ୍ପଲରେ ରହିଛି କଲମ, ବହି, ଟେଲିଭିଜନ ଭଳି ଭୌତିକ ଦ୍ରବ୍ୟ, ଚିକିତ୍ସକଙ୍କ ସେବା, ଶିକ୍ଷକଙ୍କ ଶିକ୍ଷାଦାନ ଇତ୍ୟାଦି ଭଳି ଅଭୌତିକ ପଦାର୍ଥ ଗୁଡ଼ିକ ଦ୍ରବ୍ୟର ପରିସରଭୁକ୍ତ ଅଟନ୍ତି। ତ ଅର୍ଥଶାସ୍ତ୍ରରେ ସାଧାରଣତଃ ଆମେ ଏଇସବୁକୁ ଦ୍ରବ୍ୟ ବୋଲି କହିବା, ତାହା ସେବା ହେଉ କିମ୍ବା ଦ୍ରବ୍ୟ ହେଉ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଅର୍ଥନୈତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ପାଉଣା ବ୍ୟତୀତ ମିଳେ ନାହିଁ, ସେଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ଦ୍ରବ୍ୟକୁ ଆମେ ପାଇବାକୁ ହେଲେ କିଛି ଆମକୁ ପାଉଣା ଦେବାକୁ ପଡ଼ିବ, କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ବା ପାଉଣା ଦେବା ପାଇଁ ପଡ଼ିବ, ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିବା। ଏହି ଦ୍ରବ୍ୟର ଯୋଗାଣ ମାଗଣା ତୁଳନାରେ ସ୍ୱଳ୍ପତର। ଅର୍ଥାତ୍ ଲୋକେ ଯେତେ ମାଗଣ କରନ୍ତି ବା ଚାହିଦା ଡିମାଣ୍ଡ କରନ୍ତି, ସେତେ ମିଳେ ନାହିଁ ତାର ସପ୍ଲାଇ। ଅର୍ଥଶାସ୍ତ୍ରରେ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକୁ ସମ୍ପଦ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଖାଉଟି ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ସବୁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ସେଗୁଡ଼ିକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଡାଇରେକ୍ଟଲି ଯେଉଁଟା ମାନବର ଅଭାବକୁ ପୂରଣ କରିଥାନ୍ତି, ତାକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହିବା। ଏସବୁ ଦ୍ରବ୍ୟ ଉପଭୋକ୍ତାଙ୍କୁ ପ୍ରତ୍ୟକ୍ଷ ପରିତୃପ୍ତି ପ୍ରଦାନ କରିଥାନ୍ତି। ଅର୍ଥାତ୍ ଅନ୍ୟାନ୍ୟ ଦ୍ରବ୍ୟର ସାହାଯ୍ୟ ନ ନେଇ ଏସବୁ ବସ୍ତୁ ଆମର ଅଭାବ ପୂରଣ କରିବାରେ ସମର୍ଥନ ଅଟନ୍ତି। ଯେପରିକି ଖାଦ୍ୟ ପଦାର୍ଥ ହେଲା, ଫଳମୂଳ ହେଲା, ପେନସିଲ୍, ବହି, ପୋଷାକ, ଛତା, ଜୋତା ଇତ୍ୟାଦି ସମସ୍ତ କ'ଣ ଗୋଟେ ଗୋଟେ ଖାଉଟି ଦ୍ରବ୍ୟ ଅଟେ, ଯାହାକୁ ଆମେ ସାଧାରଣତଃ ଡାଇରେକ୍ଟଲି ଉପଭୋଗ କରିପାରୁ। ବଜାରରେ ମିଳୁଛି, କିଣି ଆଣିଲୁ, ଉପଭୋଗ କଲୁ, ବୁଝିହେଲା, କନଜ୍ୟୁମ୍ କଲୁ। ତ ତାହା ହେଲା ସାଧାରଣତଃ ଖାଉଟି ଦ୍ରବ୍ୟ, ଯେଉଁଟାକି ଡାଇରେକ୍ଟଲି ଆମମାନଙ୍କର ଅଭାବ ବା ଉପଯୋଗିତାକୁ ପୂରଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ସ, ଉତ୍ପାଦକ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟଗୁଡ଼ିକ ମାନବିକ ଅଭାବ ପରୋକ୍ଷ ଭାବରେ ପୂରଣ କରନ୍ତି, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଯଥା ସାର, ବିହନ, କୀଟନାଶକ ଔଷଧ, ଏଗୁଡ଼ିକ ହେଉଛି ଉତ୍ପାଦକ ଦ୍ରବ୍ୟ। ଅର୍ଥାତ୍ ମାନବ ଅଭାବକୁ ଏଗୁଡ଼ିକ ପରୋକ୍ଷ ଭାବରେ ବା ଇନଡାଇରେକ୍ଟଲି ପୂରଣ କରିଥାନ୍ତି ଏବଂ ଏଗୁଡ଼ିକ କ'ଣ ଉତ୍ପାଦନ ପ୍ରୋସେସରେ ବ୍ୟବହୃତ ହୋଇଥାନ୍ତି। ଯେପରି ଆମେ ଜମିରେ ଚାଷ କରୁଛୁ, ତାହେଲେ ସେଥିରେ ଯେଉଁ ସାର ବିହନ ଦେବା ପାଇଁ ପଡ଼ୁଛି ଶସ୍ୟ ଭଲ ହେବା ପାଇଁ, ତ ତାହା କ'ଣ? ତାହା ଉତ୍ପାଦକ ଦ୍ରବ୍ୟର ଅଂଶ ବିଶେଷ। ଯେଉଁ ସାର ଖତ ହେଲା, ତାହାକୁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହିବା ଏବଂ ସେହି ଦ୍ୱାରା କ'ଣ ଶସ୍ୟ ଭଲ ହେବ ଆରୁ ଆମେ ତାକୁ କନଜ୍ୟୁମ୍ କରିବା। ତେଣୁକରି ପରୋକ୍ଷ ଭାବରେ ଏଗୁଡ଼ିକ ଆମମାନଙ୍କର ଅଭାବକୁ ପରିପୂରଣ କରିଥାନ୍ତି। ଉତ୍ପାଦକ ଦ୍ରବ୍ୟକୁ ଦ୍ୱିତୀୟ ଶ୍ରେଣୀ ଦ୍ରବ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିର ସହାୟତା ପ୍ରଦାନ କରେ। ବୁଝିଲା? ଆମେ ଡାଇରେକ୍ଟଲି ତ ସାରକୁ କିମ୍ବା କୀଟନାଶକ ଔଷଧକୁ ଖାଉନୁ। ଆମେ କେତେବେଳେ ଖାଉଛୁ? ତାହା ଶସ୍ୟ ଜମିରେ ୟୁଜ୍ ହେଉଛି ଶସ୍ୟ ପ୍ରସ୍ତୁତ ପାଇଁ ଏବଂ ଶସ୍ୟ ପ୍ରସ୍ତୁତ ହେଲା ପରେ ଆମେ ଶସ୍ୟକୁ ଖାଉଛୁ। ବୁଝିହେଲା? ତେଣୁ ନେକ୍ସଟ କ୍ୱେଶ୍ଚିନ୍ସ, ଉତ୍ପାଦକ କ୍ୱେଶ୍ଚିନ୍ସକୁ ଆମେ ଯିବା। ନମ୍ବର 13, ମୂଲ୍ୟ କ'ଣ? ସାଧାରଣ ଭାଷାରେ ମୂଲ୍ୟ କହିଲେ ଦ୍ରବ୍ୟର ଆବଶ୍ୟକତା ମୂଲ୍ୟକୁ ବୁଝାଏ। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ଏକ ଦ୍ରବ୍ୟର ପ୍ରତିବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟକୁ ବୁଝାଏ। ଏହା ବିନିମୟ ମୂଲ୍ୟ ଅଟେ। ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ମୂଲ୍ୟ। ଗୋଟିଏ ଦ୍ରବ୍ୟର ମୂଲ୍ୟ ଅନ୍ୟ ଏକ ଦ୍ରବ୍ୟର ଆକାରରେ ପ୍ରକାଶିତ ହୋଇଥାଏ। ଅର୍ଥାତ୍ ସାଧାରଣ ଭାଷାରେ ଯଦି ଆମେ କହିବାକୁ ଯିବା, ତାହେଲେ ମୂଲ୍ୟ କହିଲେ ଦ୍ରବ୍ୟର ଆବଶ୍ୟକତା ମୂଲ୍ୟକୁ ବୁଝାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ବିନିମୟ ମୂଲ୍ୟ କ'ଣ? ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କେବଳ ବିନିମୟ ମୂଲ୍ୟକୁ ବୁଝାଏ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ବୋଲି କୁହାଯାଏ। ଯେ ଗୋଟିଏ ଦ୍ରବ୍ୟ ବଦଳରେ ଆମକୁ କେଉଁ ଦ୍ରବ୍ୟ ମିଳିବା କଥା ବା କେଉଁ ଦ୍ରବ୍ୟ ମିଳିପାରୁଛି, ଏକ୍ସଚେଞ୍ଜ ଭ୍ୟାଲୁଟି, ଗୋଟିଏ ଦ୍ରବ୍ୟ ନିଅ ଆଉ ଅନ୍ୟ ଦ୍ରବ୍ୟଟି ଆଣ, ତ ସେଇ ଦେବା ନେବା, କେଉଁ ଦ୍ରବ୍ୟ ଆମେ ଦେବା ଏବଂ କେଉଁ ଦ୍ରବ୍ୟ ଆମେ ଆଣିବା, ତ ସେହି ପରିମାଣକୁ ବିନିମୟ ମୂଲ୍ୟ ବୋଲି କୁହାଯାଏ। ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ବୋଲି କୁହାଯାଏ। ନେକ୍ସଟ, ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟବହାରିକ ମୂଲ୍ୟ କ'ଣ? ବ୍ୟବହାରିକ ମୂଲ୍ୟ କହିଲେ ତାହା ଦ୍ରବ୍ୟର ଉପକାରିତାକୁ ବୁଝାଏ। ତେଣୁ ଯେଉଁ ସବୁ ଦ୍ରବ୍ୟର ଉପଯୋଗିତା ରହିଛି, ଓ ଯାହା ସବୁ ଆମ ପାଇଁ ଉପଯୋଗୀ, ସେଗୁଡ଼ିକ ହେଉଛି ବ୍ୟବହାରିକ ମୂଲ୍ୟ ବା ସେଗୁଡ଼ିକର ବ୍ୟବହାରିକ ମୂଲ୍ୟ ଥାଏ। ପ୍ରତ୍ୟେକ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ରହିଥାଏ। ବୁଝିହେଲା? ଯାହା ଦ୍ରବ୍ୟର ଉପକାରିତାକୁ ସାଧାରଣତଃ ବ୍ୟବହାରିକ ମୂଲ୍ୟ ବୋଲି ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଦର କ'ଣ? କୌଣସି ଏକ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରାରେ ପ୍ରକାଶିତ କଲେ ତାହାକୁ ଦର ବୋଲି କୁହାଯାଏ। ଅର୍ଥାତ୍ କୌଣସି ଏକ ଦ୍ରବ୍ୟର କ୍ରୟ ଶକ୍ତିକୁ ମୁଦ୍ରାରେ ପ୍ରକାଶ କଲେ ତାହାକୁ ଦର ବୋଲି କୁହାଯାଏ। ତେଣୁ ଦର ମୂଲ୍ୟର ମୌଦ୍ରିକ ପରିପ୍ରକାଶ ଅଟେ। ଅର୍ଥାତ୍ ଯଦି ଯେକୌଣସି ଗୋଟେ ଦ୍ରବ୍ୟ ଆମେ କିଣୁଛୁ, ତାହେଲେ ସେଇ ଦ୍ରବ୍ୟ ଆଣିବା ବଦଳରେ ଆମକୁ କେତେ ପାଉଣା ଦେବା ପାଇଁ ପଡ଼ୁଛି ବା କେତେ ଟଙ୍କା ଦେବା ପାଇଁ ପଡ଼ୁଛି, ତ ସେଇ କ୍ରୟ ଶକ୍ତିକୁ ସାଧାରଣତଃ ଯଦି ଆମେ ମୁଦ୍ରାରେ ପ୍ରକାଶ କରିବା, ତାହେଲେ ତାକୁ ଦର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, କିପରି ଅଭାବ ଗୁଡ଼ିକ ପରସ୍ପର ଅନୁପୂରକ? ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ସେଗୁଡ଼ିକୁ ପରସ୍ପର ଅନୁପୂରକ ଅଭାବ ବୋଲି କୁହାଯାଏ। ଏଠାରେ ଦୁଇ ବା ତତୋଧିକ ଦ୍ରବ୍ୟ ଏକା ସାଙ୍ଗରେ ଉପଭୋଗ କରାଯାଏ। ଯେପରିକି ଏକ୍ଜାମ୍ପଲ୍ ବା ଉଦାହରଣ ସ୍ୱରୂପ ମଟର ଗାଡ଼ିର ଅଭାବ ମଧ୍ୟ ପେଟ୍ରୋଲ ଏବଂ ମୋବିଲର ଅଭାବ ବୋଲି ଧରିବାକୁ ହେବ। ଅର୍ଥାତ୍ କେବଳ ଆମେ ଯଦି ମଟର ଗାଡ଼ିଟି କିଣି ଆଣିଛୁ, ତାହା ୟୁଜ୍ ହେଇପାରିବନି ବିନା ପେଟ୍ରୋଲ ମାଧ୍ୟମରେ। ବୁଝିହେଲା? ତେଣୁକରି ଆମକୁ ଦୁଇଟା ଜିନିଷ ଦରକାର, ପେଟ୍ରୋଲ ବି ଦରକାର ଏବଂ ମଟର ଗାଡ଼ି ବି ଦରକାର। ତେଣୁକରି ଏଗୁଡ଼ିକ ସାଧାରଣତଃ ଅନୁପୂରକ ଅଭାବ ବୋଲି ଆମେ ସାଧାରଣତଃ ଏଗୁଡ଼ିକୁ କହିବା। ଯେ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ ଆମେ ଅନୁପୂରକ ଅଭାବ ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ମାନବିକ ଅଭାବ କ'ଣ? କୌଣସି ଦ୍ରବ୍ୟର ଆବଶ୍ୟକତାର ଉପଲବ୍ଧିକୁ ଅଭାବ କୁହାଯାଏ। ସମସ୍ତ ଅର୍ଥନୈତିକ ସମସ୍ୟା ଅଭାବରୁ ହିଁ ଆରମ୍ଭ ହୋଇଥାଏ। ଏହା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ଭିତ୍ତି ଅଟେ, ଯାହାକି ଆମେ ମାନବିକ ଅଭାବ ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍ସ, କିପରି ଅଭାବ ଗୁଡ଼ିକ ଉଭୟ ପ୍ରତିଯୋଗୀ ଏବଂ ଅନୁପୂରକ ଅଟେ? କେତେକ ଅଭାବ ପ୍ରାଥମିକ ଅବସ୍ଥାରେ ପରସ୍ପର ପରିପୂରକ ହୋଇଥିଲା ବେଳେ ପରେ ପରେ ପରସ୍ପର ପ୍ରତିଯୋଗୀ ହୋଇଥାଏ। ଉଦାହରଣ ସ୍ୱରୂପ ମଣିଷ ଏବଂ ମେସିନ୍। ମେସିନ୍ ମଣିଷ ବିନା ଚାଲିପାରିବ ନାହିଁ, କିନ୍ତୁ ମେସିନ୍ ଚାଲିଲେ ଏହା ମଣିଷର ପ୍ରତିଯୋଗୀ ହୋଇଥାଏ, କାରଣ ମଣିଷ ଏବଂ ମେସିନ୍ ଏକ ପ୍ରକାର କାର୍ଯ୍ୟ କରନ୍ତି। ତେଣୁକରି ଏଗୁଡ଼ିକ ପ୍ରତିଯୋଗୀ ଏବଂ ଅନୁପୂରକ। ସାଧାରଣତଃ ଏକ୍ଜାମ୍ପଲରୁ ବୁଝେଇଥିବ, ମଣିଷ ଏବଂ ମେସିନ୍ ପ୍ରତିଯୋଗୀ ଏବଂ ଅନୁପୂରକ ଅଭାବ ଯାହାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ମାନବିକ ଅଭାବର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ମାନବିକ ଅଭାବର ତିନୋଟି ବୈଶିଷ୍ଟ୍ୟ ପରିପୂରକ ହେଲା ଯେ ଅଭାବ ଗୁଡ଼ିକ ଅସୀମ, କେତେକ ଅଭାବ ପରସ୍ପର, କେତେକ ଅଭାବ ପ୍ରତିଯୋଗୀ। ତ ଏଗୁଡ଼ିକ ହେଉଛି ମାନବିକ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ବ୍ୟକ୍ତିଗତ ସମ୍ପଦ କ'ଣ? କୌଣସି ବ୍ୟକ୍ତିର ମାଲିକାନାରେ ଥିବା ଗୃହ, ଆସବାବପତ୍ର, କମ୍ପାନୀର ଅଂଶ ଓ ଦଲିଲ, ତାଙ୍କର ସମସ୍ତ ପାର୍ଥିବ ଏବଂ ଅପାର୍ଥିବ ସମ୍ପଦକୁ ବ୍ୟକ୍ତିଗତ ସମ୍ପଦ ବୋଲି କୁହାଯାଏ। ତାଙ୍କର ବ୍ୟବସାୟିକ ସମ୍ପର୍କ ଏବଂ ସଦିଚ୍ଛାକୁ ତାଙ୍କର ଅପାର୍ଥିବ ସମ୍ପଦ କୁହାଯାଏ। ତାଙ୍କର ମୋଟ ସମ୍ପଦର ଧାରଣା କରିବାକୁ ହେଲେ ତାଙ୍କର ସମସ୍ତ ପାର୍ଥିବ ଓ ଅପାର୍ଥିବ ସମ୍ପଦକୁ ହିସାବ ନେବାକୁ ହୋଇଥାଏ। ତ ସାଧାରଣତଃ ଆମେ ବ୍ୟକ୍ତିଗତ ସମ୍ପଦ କହିଲେ ଏଇସବୁକୁ ବୁଝିବା ଯେ କୌଣସି ବ୍ୟକ୍ତିର ମାଲିକାନାରେ ଥିବା ବା ତାର ଓନରସିପ୍ରେ ଥିବା ଗୃହ ହେଲା, ଘର ହେଲା, ଆସବାବପତ୍ର ହେଲା, କମ୍ପାନୀର ଅଂଶ ହେଲା ଇତ୍ୟାଦିକୁ ଆମେ ସାଧାରଣତଃ ବ୍ୟକ୍ତିଗତ ସମ୍ପଦ ବୋଲି କହୁ, ଯାହାକି ଗୋଟିଏ ବ୍ୟକ୍ତିର ମାଲିକାନାରେ ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ଭାବ୍ୟ ସମ୍ପଦ କ'ଣ? ଯେଉଁ ସମ୍ପଦ ବ୍ୟବହୃତ ହୋଇନାହିଁ, ତାହାକୁ ସମ୍ଭାବ୍ୟ ସମ୍ପଦ ବୋଲି କୁହାଯାଏ। ଯେ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ, ଯେଉଁ ସମ୍ପଦଟି ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ, ତାହାକୁ ଆମେ ସମ୍ଭାବ୍ୟ ସମ୍ପଦ ବୋଲି କହିବା। ଯେପରିକି ମାଟି ତଳେ ଲୁକାୟିତ କୋଇଲା ହେଲା, ଲୁହା, ସ୍ୱର୍ଣ୍ଣ ଖଣି ଏହାର ନମୁନା ବା ଉଦାହରଣ ଅଟେ। ଯେହେତୁ ସମ୍ପଦ ଗୁଡ଼ିକ ବ୍ୟବହୃତ ହୋଇନାହିଁ ଏବଂ ଲୁକାୟିତ ହୋଇ ରହିଛି, ତେଣୁ ତାହାକୁ ସମ୍ଭାବ୍ୟ ସମ୍ପଦ ବୋଲି କହିବା। ମାଟି ତଳେ ଯେତେ ବି ସମ୍ପଦ ରହିଛି, ସୁନା ଖଣି ହେଲା, ଲୁହା ହେଲା, କୋଇଲା ହେଲା, ସବୁଗୁଡ଼ିକ କ'ଣ ସମ୍ଭାବ୍ୟ ସମ୍ପଦ, କାରଣ ଆମେ ଏପର୍ଯ୍ୟନ୍ତ ତାହାକୁ ଖୋଜିକି ପାଇନାହୁଁ କିମ୍ବା ବ୍ୟବହୃତ ହୋଇନାହିଁ, ବ୍ୟବହାର ମଧ୍ୟ ହୋଇପାରୁନାହିଁ, ତାହାକୁ ଆମେ ସମ୍ଭାବ୍ୟ ସମ୍ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ସ, ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ହେଲା ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର ଯୋଗ୍ୟତା ବା ଆନ୍ତରଣୀୟତା। ତ ଏସବୁ ଗୁଡ଼ିକ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ସ, ସ୍ଥାନାନ୍ତର କ୍ଷମତା କହିଲେ କ'ଣ ବୁଝ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏବଂ ଜଣେ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ଜଣ ବ୍ୟକ୍ତିଙ୍କ ପାଖକୁ ଦ୍ରବ୍ୟର ଅଦଳ ବଦଳ ହେବାର କ୍ଷମତାକୁ ସ୍ଥାନାନ୍ତର ବୋଲି କୁହାଯାଏ, ସ୍ଥାନାନ୍ତର କ୍ଷମତା ବୋଲି କୁହାଯାଏ। ଯେ ଗୋଟିଏ ସ୍ଥାନକୁ ଆମେ ଅନ୍ୟ ସ୍ଥାନକୁ ନେଇପାରୁଥିବା ଅଛି କିମ୍ବା ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିଙ୍କ ପାଖକୁ ସ୍ଥାନାନ୍ତର ହେଉଥିବା ଦରକାର, ତାହାକୁ ଆମେ ସାଧାରଣତଃ ସ୍ଥାନାନ୍ତର କ୍ଷମତା ବୋଲି କହୁ। ଅର୍ଥାତ୍ ଦ୍ରବ୍ୟର ସ୍ଥାନ ଓ ମାଲିକାନା ପରିବର୍ତ୍ତନ କରିବା କ୍ଷମତାକୁ ତାହାର ସ୍ଥାନାନ୍ତର କ୍ଷମତା ବୋଲି କୁହାଯାଏ। ତାହା ଦ୍ରବ୍ୟ ହେଉ, ଦ୍ରବ୍ୟର ସ୍ଥାନ ହେଉ କିମ୍ବା ମାଲିକାନା ହେଉ। ଅର୍ଥାତ୍ ଯେପରିକି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ଯେ ଗୋଟେ ସପୋଜ୍ ଦ୍ରବ୍ୟ ଅଛି, ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି, ତାକୁ ଆମେ ସ୍ଥାନାନ୍ତର କରିପାରୁ। ସପୋଜ୍ ଦୋକାନରୁ ଆମେ ଯାଇକି ଫ୍ରିଜ୍ କିଣିବା ପାଇଁ ଯାଉଛୁ, ତ ଫ୍ରିଜ୍କୁ ଆଣିକି କ'ଣ ଦୋକାନରୁ ଆମ ଘରକୁ ଆଣିବା, ତ ସେ ଫ୍ରିଜ୍ର ସ୍ଥାନାନ୍ତର ହେଲା କି ନାହିଁ? ତାହା ପ୍ରଥମେ ଦୋକାନରେ ଥିଲା ଏବଂ ବର୍ତ୍ତମାନ ଆମ ଘରକୁ ଆଣିଛୁ, ତ ଆମ ଘରରେ ଅଛି, ତ ସ୍ଥାନାନ୍ତର ହେଲା ଦ୍ରବ୍ୟର। ତ ସମସ୍ତ ପ୍ରକାର ଦ୍ରବ୍ୟର କ'ଣ ସ୍ଥାନାନ୍ତରିତ ଏଭଳି ଭାବରେ ହୋଇଥାଏ। ମାଲିକାନାରେ ଥିବା ଯେତେ ବି ରହିଛି, ଯାହା ଆମେ ପଢ଼ିଲୁ ଯେ ଗୋଟିଏ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ସ୍ଥାନାନ୍ତରିତ ହେବା ଆବଶ୍ୟକ। ଅର୍ଥାତ୍ ମାଲିକାନା ବା ଓନରସିପ୍ ଯାହା ରହିଛି, ଘରର ପଟ୍ଟା ହେଲା, ଜମିର ପଟ୍ଟା ହେଲା, ଏସବୁ କ'ଣ ଗୋଟିଏ ବ୍ୟକ୍ତିଙ୍କ ନାଁରୁ ଅନ୍ୟ ବ୍ୟକ୍ତିଙ୍କ ନାଁକୁ ଟ୍ରାନ୍ସଫର୍ କରିହୁଏ ବା ସ୍ଥାନାନ୍ତର କରିହୁଏ। ସେଗୁଡ଼ିକ ସାଧାରଣତଃ ସ୍ଥାନାନ୍ତର କ୍ଷମତା କହିଲେ ଆମେ ବୁଝିବା। ଏଠାରେ ସ୍ଥାନାନ୍ତର ଯୋଗ୍ୟତା କେବଳ ଭୌତିକ ସ୍ଥାନାନ୍ତରକୁ ବୁଝାଇ ନଥାଏ, ମାଲିକାନା ସ୍ୱତଃ ହସ୍ତାନ୍ତର ମଧ୍ୟ ଏହାର ପରିସରଭୁକ୍ତ, ଯାହା ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇଲି। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 25। ସ୍ୱଳ୍ପତା କ'ଣ? ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ, ସେହି ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲି କୁହାଯାଏ। ଏ ଜାଗାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏହା ହେବ ଅଧିକ ଏବଂ ଏହା ହେବ ସ୍ୱଳ୍ପତା। ତ ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ, ସେହି ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲି ଆମେ କହିପାରିବା। ଅର୍ଥାତ୍ ମନ ଇଚ୍ଛା କଲେ ଆମକୁ ମିଳିପାରୁନଥିବ, ବୁଝିହେଲା? ଯଦି ଆମେ କୌଣସି ଦ୍ରବ୍ୟର ଇଚ୍ଛା କଲୁ, ଆମକୁ ମିଳିଲେ ହୁଅନ୍ତା, ଏବଂ ତାହା ଯଦି ମିଳିଯିବ ସଡ଼ନଲି ବେଲେ ତାହାକୁ ଆମେ ସାଧାରଣତଃ ସ୍ୱଳ୍ପତା ବୋଲି କହିବା ନାହିଁ। ସ୍ୱଳ୍ପତା ତାହାକୁ ଆମେ କହିବା ଯାହା ଆମେ ଇଚ୍ଛା କରୁଥିଲେ ମଧ୍ୟ ଆମକୁ ମିଳିପାରୁନଥିବ। ଅର୍ଥାତ୍ ଆମର ଚାହିଦା ତୁଳନାରେ ଯୋଗାଣଟି ବା ସପ୍ଲାଇଟି କମ୍ ରହୁଥିବ ସବୁବେଳେ, ତାହାକୁ ଆମେ ସ୍ୱଳ୍ପତା ବୋଲି କହିବା। ଅର୍ଥାତ୍ ଆବଶ୍ୟକୀୟ ତୁଳନାରେ ଯେଉଁ ସବୁ ଦ୍ରବ୍ୟ ଅପେକ୍ଷାକୃତ ସୀମିତ ପରିମାଣରେ ଉପଲବ୍ଧ ଥାଏ, ତାହାକୁ ଆମେ ସ୍ୱଳ୍ପତା ବୋଲି କହୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ହେଲା, ଋଣାତ୍ମକ ସମ୍ପଦ କ'ଣ? ଋଣାତ୍ମକ ସମ୍ପଦ ଲୋକ ଦେଶର ଦେୟ ସମ୍ପଦକୁ ବୁଝାଏ। ଏହି ସମ୍ପଦ କିଛି ସମୟ ପରେ ଋଣଦାତାଙ୍କୁ ଫେରସ୍ତ କରିଦିଆଯାଏ। ଯେହେତୁ କିଛି ସମୟ ପରେ ଋଣଦାତାଙ୍କୁ ଏହି ସମ୍ପଦ ଫେରସ୍ତ କରିଦିଆଯାଏ, ତେଣୁ ତାହାକୁ ଋଣାତ୍ମକ ସମ୍ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଆନ୍ତର୍ଜାତିକ ସମ୍ପଦ କହିଲେ କ'ଣ ବୁଝ? ଆନ୍ତର୍ଜାତିକ ସମ୍ପଦ କହିଲେ ସମଗ୍ର ବିଶ୍ୱର ସମ୍ପଦକୁ ବୁଝାଏ। ସମଗ୍ର ମାନବ ଜାତିର ସମ୍ପଦର ଏହା ସମଷ୍ଟି। ଏହା କଳନା କଲାବେଳେ ଅନ୍ତର୍ଜାତୀୟ ଋଣ ଏଥିରୁ ଅନ୍ତର କରାଯାଏ, ଅର୍ଥାତ୍ ମାଇନସ୍ କରାଯାଏ, ବୁଝିହେଲା? ଏ ପ୍ରକାର ସମ୍ପଦ ଉପରେ ସମସ୍ତ ମାନବ ଜାତିର ସାମୂହିକ ଅଧିକାର ରହିଛି। ଜାତିସଂଘ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ପୃଥିବୀର ମହାସମୁଦ୍ର, ଚନ୍ଦ୍ର, ମଙ୍ଗଳର ପୃଷ୍ଠଭୂମି ଆଦି ଅନ୍ତର୍ଜାତୀୟ ସମ୍ପଦର ଉଦାହରଣ, ଯାହାକି ସମଗ୍ର ମାନବ ଜାତିର ସମ୍ପଦର ସମଷ୍ଟି ଏଗୁଡ଼ିକ। ତେଣୁକରି ତାହାକୁ ଆମେ ଆନ୍ତର୍ଜାତିକ ସମ୍ପଦ ଭାବରେ ବିବେଚନା କରିବା। ତ ଏହା ଥିଲା ପିଲାମାନେ, ଚାପ୍ଟର ନମ୍ବର 3ର ଯେତେ ବି 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ସ ରହିଥିଲା, ତା'ର ଡିସ୍କସନ୍ସ ହେଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.